Hello, hi, good morning. ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦାନ୍ତ ଘଷିଦେବା। ଦାନ୍ତ ଘଷି ସାରିଲା ପରେ ଦେଖିବା ଆଗକୁ କ'ଣ କରାଯିବ। ସକାଳର ଦୃଶ୍ୟ। ଜଙ୍ଗଲ, ୟୁକାଲିପ୍ଟସ୍ ଜଙ୍ଗଲ। ଚାଲନ୍ତୁ ପିଠା ଖାଇଦେବା, ସକାଳ ଜଳଖିଆ। ପିଠା ଖାଇସାରିଲା ପରେ ଆପଣମାନଙ୍କୁ କହିବି କେମିତି ଲାଗିଲା ଟେଷ୍ଟ। ବାହାରେ ବସିକି ଖାଇଦେବା। ଖୋଲା ଆକାଶ ତଳେ ବସି ପିଠା ଖାଇବାର ମଜା ନେବା। ପିଠା ଖିଆ ସରିଗଲା, ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ବାମ୍ଫ ଦିଆ ପିଠା ଟିକେ। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ଘରେ ବନେଇ କେବେ କେବେ ଖାଇକି କୁହନ୍ତୁ। ବହୁତ ଟେଷ୍ଟ ହେଇଥିଲା, ବହୁତ ବହୁତ ବଢ଼ିଆ। ଏତେ ବଢ଼ିଆରେ ଆଉ କିଛି କହିବା ପାଇଁ ଆଉ ଶବ୍ଦ ନାହିଁ। ଏଇ ଝରକା ଘର ପଛପଟେ ଲାଗିବ, ଲଗାଯିବ। ଏ ଝରକା ଘରର ଝରକା ନଥିଲା, ଝରକା କାନ୍ଥ ଭାଙ୍ଗି ଝରକା ତିଆରି କରାଯାଇଛି। ଆଉ ଏଇ ନୂଆ ଝରକାଟି ଆସିଛି। ଏଇ ନୂଆ ଝରକାଟି ସେ ଘର ଯେଉଁ ଘର ଭଙ୍ଗା ଯାଇଛି ଝରକା ବାହାର କରିବା ପାଇଁ ସେଇଠି ଲଗାଯିବ। ନିଶ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ ଟିକେ ପୁରା ଫ୍ରେଶ୍ କରିଦେବା, ସେଭିଂ କରିଦେବା। ନିଶ ଦାଢ଼ି ବହୁତ ବଡ଼ ବଡ଼ ହେଇଗଲାଣି, ଭଲ ଲାଗୁନି ଜମା। ଏଗୁଡ଼ିକୁ ପୁରା ଚାଚିକି ସଫା କରିଦେବା। ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ, ଭଲ ଲାଗିଲା, ଭଲ ଦେଖାଯାଉଛି, ଭଲ ଦେଖାଗଲା। ଚାଲନ୍ତୁ ଗାଧୋଇ। ଗାଧୁଆ ସରିଗଲା, ପୁରା ଫ୍ରେଶ୍, ଗାଧୁଆ ପାଧୁଆ ପୁରା ଚିକଣ ଚାକଣ ହେଇଗଲି।
ନାହିଁ, ମୁଁ ଖାଇବିନି ମାଛ କହିନି, ଖାଇତେ ତ ପକୋଡ଼ା।
ହୁଁ।
ଛତୁ, ବାଇଗଣ ଦଳା, ଭାତ। ଚାଲନ୍ତୁ ଖାଇଦେବା। କେମିତି ଟେଷ୍ଟି ଲାଗୁଛି ଛତୁ ଦେଖିବା। ଖାଇସାରିକି ଆସୁଛି।
ଆଜି ଚାଲନ୍ତୁ ଗୋଟେ ଜାଗାକୁ ଯିବା, ଯେଉଁଟା କୁହନ୍ତି ଗୁପ୍ତ ଗଙ୍ଗା। ଚଢ଼ିବା ପାଇଁ ଉପରକୁ ଗଙ୍ଗା ମାତାକୁ ଦର୍ଶନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ପାହାଚ ଚଢ଼ିବା ପାଇଁ ପଡ଼ିବ। ପାହାଚ ଚଢ଼ି ଚଢ଼ି ଗଲେ ବହୁତ ଉଚ୍ଚରେ ସେମାନେ ଉପରେ ଅଛନ୍ତି। ଚାଲନ୍ତୁ ଦେଖିବା ଗଙ୍ଗା ମାତା କେଉଁଠି, ଗୁପ୍ତ ଗଙ୍ଗା, ଯେଉଁଟା ଗଙ୍ଗା ମାତା ନାମରେ ପରିଚିତ। ଚାଲନ୍ତୁ ଦେଖିବା ମା କେଉଁଠି ଆବିର୍ଭାବ ହେଇଛନ୍ତି। ତଳ ପଟେ ବହୁତ ସୁନ୍ଦର ପରିବେଶ। ଚାଲନ୍ତୁ ଦେଖିବା, ଉପରକୁ ଉପରକୁ ଯିବା। ପାହାଚ ପୁରା ମାର୍ବଲ ପଥର ପୁରା ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ପାହାଚ ଗୁଡ଼ିକ ବହୁତ ସୁନ୍ଦର, କିନ୍ତୁ ଉଠିବା ପାଇଁ ଟିକେ କଷ୍ଟ ଲାଗୁଛି। ଚାଲନ୍ତୁ ଦେଖିବା, ଉପରକୁ ଯାଇ ସାରିଲା ପରେ ଜଣାପଡ଼ିବ। ତଳ ପଟର ଭିଉ, ପାଣି ପଡ଼ୁଛି, ଗଙ୍ଗା ମାତାର ପାଣି ପାଇପ୍ ମାଧ୍ୟମରେ ତଳକୁ କନେକ୍ସନ କରିଦେଇଛନ୍ତି। ଏଇଠାରେ ପ୍ରକୃତରେ ଗୋନାସିକା ଯେଉଁଟା କହୁଛନ୍ତି ଆମେ, ଗୁପ୍ତଗଙ୍ଗାର ଗୋ ମାତାଙ୍କର ନାକରୁ ପାଣି ବାହାରୁଛି। ଚାଲନ୍ତୁ ଦେଖିବା କେତେ ଜୋର ପାଣି ବାହାରୁଛି। ମାଙ୍କ ନିକଟରେ କ'ଣ ଗୁମ୍ଫାଟିଏ ଅଛି, କୋଉ ମା ଅଛନ୍ତି ମୋତେ ଜଣା ନାହିଁ। ତଥାପି ଫଟୋ ଅଛି, ଗୁମ୍ଫା ତିଆରି ଗୁମ୍ଫା ଭିତରେ କିଏ ରହନ୍ତି କି କ'ଣ ମୁଁ କିଛି ଜାଣିନି। ଗୁମ୍ଫା ପୁରା ଅନ୍ଧକାର ଦେଖାଯାଉଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା। କେତେ ଦୂର ଉପରକୁ କେତେ ବାଟ ଅଛି। ପାହାଚ ଚଢ଼ି ଚଢ଼ି ଚାଲିବ, ଚଢ଼ି ଚଢ଼ି ଯିବା, ଦେଖାଯାଉ ଗଙ୍ଗା ମାତା କୋଉଠି ଅଛନ୍ତି। ଯେଉଁଟାକୁ ଆମେ କଥା ଏଠି ଅଛି ଯେ ଗୋନାସିକାରୁ ପାଣି ବୋହିବ। ଗୋନାସିକା ଵୈତରଣୀ ନଦୀର ଉତ୍ପନ୍ନ ଏଇଠାରେ ଉତ୍ପନ୍ନ ହୋଇଛି। ଚାଲନ୍ତୁ ଦେଖିବା, ଏ ହେଉଛି ଗୁପ୍ତଗଙ୍ଗା। ଉପରକୁ ଉପରକୁ ପହଞ୍ଚି ଚାଲନ୍ତୁ ଭିତରେ ଦେଖିବା। ଗୁପ୍ତଗଙ୍ଗାକୁ ବହୁତ ସାରା ଏଠି ଏଇଠି ଦେଖନ୍ତୁ, ନାକରୁ ଏଠି ପାଣି ବାହାରୁଛି। ନାକରୁ ଦେଖନ୍ତୁ ଭଲ ଭାବରେ ପାଣି ଦିଟା ପୁଡ଼ାରେ ତାଙ୍କ ଯେଉଁ କଣା ଅଛି, କଣା ଦିଟାରେ ବାହାରୁଛି। ବହୁତ ଧୂପ ଦୀପ ସବୁଆଡ଼େ ଦିଆଯାଉଛି। ଗୋଟେ ଗୋନାସିକା। ଏଇଠୁ ବୈତରଣୀର ଯେଉଁଟାକୁ ମୁଣ୍ଡ ବା ଉତ୍ପତ୍ତି ସ୍ଥଳ ବୋଲି